ଜୟ ଜଗନ୍ନାଥ। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯାଭ୍ୟାಂ ବିନାମ ନ ପଶ୍ୟନ୍ତି ସିଧା ସ୍ୱାନ୍ତସ୍ଥମୀଶ୍ୱରମ୍। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅନନ୍ତ କୋଟି ପ୍ରଣାମ। ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ହେଉଛନ୍ତି ଗୋଟିଏ ରହସ୍ୟମୟ ସ୍ଥାନ। ହଁ, ଯାହା ଦୁଇ ଭାଗରେ ହେଉଛନ୍ତି ମୁଖ୍ୟତଃ ବିଭକ୍ତ, ଗୋଟିଏ ଭିତର ଭଣ୍ଡାର, ଆଉ ଗୋଟିଏ ମହାପ୍ରଭୁଙ୍କର ବାହାର ଭଣ୍ଡାର। ଇଏ ହେଉଛନ୍ତି ସବୁଠାରୁ ପ୍ରଭୁଙ୍କର ରହସ୍ୟାବୃତ ସ୍ଥାନ, କାରଣ ଜଗନ୍ନାଥ ମହାପ୍ରଭୁ ରହସ୍ୟ ଠାକୁର। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ତେଣୁ ଜଗନ୍ନାଥ ଯେଭଳି ଭାବରେ ରହସ୍ୟତମ, ତାଙ୍କ ଭଣ୍ଡାର ମଧ୍ୟ ସେମିତି ରହସ୍ୟତମ, ସେ ରୂପ ମଧ୍ୟ ରହସ୍ୟତମ, ସେ ଲୀଳା ବି ରହସ୍ୟ, ସବୁ ରହସ୍ୟ। ଭଣ୍ଡାରକୁ ନେଇ ଅନେକ ହେଉଛନ୍ତି ଜନମାନସରେ ଆକାଂକ୍ଷା ଥାଏ, କ'ଣ ମହାପ୍ରଭୁଙ୍କର ଭଣ୍ଡାର, କ'ଣ ସେ ରହସ୍ୟ, କ'ଣ ସେ ବ୍ୟବସ୍ଥା, ପୁଣି ତାର ରକ୍ଷକ। କାରଣ ଭଣ୍ଡାରକୁ ଯାଇଥାଇ କେହି ହେଉଛନ୍ତି ରକ୍ଷକ ନୁହନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ହେଉଛନ୍ତି ଶ୍ରୀ ଲୋକନାଥ ମହାପ୍ରଭୁ, ଯାହାଙ୍କୁ ପନ୍ନଙ୍ଗ ଭୂଷଣମ ମୃଗଧରମ ବନ୍ଦେ ପଶୁନାମ ପତି, ଯାହାଙ୍କର ସ୍ୱୟଂ ପର୍ଣ୍ଣଙ୍ଗ ଭୂଷଣ, ଯିଏ ପର୍ଣ୍ଣଙ୍ଗ କହିଲେ ସର୍ପ, ସର୍ପକୁ ଭୂଷଣ ହେଇ ବନ୍ଦେ ପର୍ଣ୍ଣଙ୍ଗ ଭୂଷଣମ ମୃଗଧରମ ବନ୍ଦେ ପଶୁନାମ ପତି, ସେଇ ପଶୁନାମ ପତି ମହାପ୍ରଭୁ ପର୍ଣ୍ଣଙ୍ଗ ଭୂଷଣ କାଳିଆ ସାନ୍ତଙ୍କର ପ୍ରକୃତ ଜ୍ଞାନରେ ତାଙ୍କର ରହସ୍ୟମୟ ଦେବତା ସେ। ଏଇଥିପାଇଁ ସେ ରହସ୍ୟମୟ ଦେବତା, ରହସ୍ୟମୟ ତାଙ୍କର କାର୍ଯ୍ୟ ସଦା ସର୍ବଦା। ଯେହେତୁ ଭଣ୍ଡାରରେ ଲୋକନାଥ ମହାପ୍ରଭୁ ହେଉଛନ୍ତି ରକ୍ଷକ, ତାଙ୍କର ଗୋଟିଏ ହେଉଛନ୍ତି ବାସୁକୀ ନାଗ ଅଛନ୍ତି। ତେଣୁ କୁହାଯାଏ ମହାପ୍ରଭୁଙ୍କର ସେଇ ଅପୂର୍ବ ରହସ୍ୟମୟ ଭଣ୍ଡାର ମଧ୍ୟରେ ସର୍ପ କ'ଣ ଅଛନ୍ତି କି? ନିଶ୍ଚିତ ଭାବରେ, କାରଣ ସେଠି ଯେହେତୁ ଲୋକନାଥ ଅଛନ୍ତି, ଲୋକନାଥ ମହାପ୍ରଭୁଙ୍କର ଅଳଙ୍କାର ହେଲେ ସର୍ପ, ତେଣୁ ରହିବା କିଛି ଅସୁବିଧା ନାହିଁ। ସେ ମହାପ୍ରଭୁଙ୍କର ପୁଣି ରକ୍ଷକ, ଏଥେ ତା ହିଁ ହେଉଛି ଆନନ୍ଦର କଥା। ସେଠି ସର୍ପ ମଧ୍ୟ ତାଙ୍କର ଧର୍ମ ପାଳନ କରନ୍ତି। ଯେହେତୁ ଲୋକନାଥ ଯେଉଁଠି, ତାଙ୍କର ସର୍ପ ସେଇଠି। କାରଣ ତାଙ୍କୁ ସେଥିପାଇଁ କୁହାଯାଏ ନା ହେଉଛ ନାଗ, ଯିଏକି ନାଗକୁ ଭୂଷଣ ହେଇ ଭଗବାନ ସ୍ୱୟଂ ନିଜେ ଲୋକନାଥ ମହାପ୍ରଭୁ ଯୋଗାରୂଢ଼ ମତି ପ୍ରସନ୍ନ ବଦନମ, ପ୍ରସନ୍ନ ଚିତ୍ତରେ ସଦା ସର୍ବଦା ଥାନ୍ତି। ବିବିଧ ସମୟରେ ବିବିଧ ପ୍ରକାରର ଯାତ୍ରା ବି ଭଗବାନ କରିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଠାରୁ ଆରମ୍ଭ କରି ଅନେକ ଯାତ୍ରାରେ ସଂଶ୍ଳିଷ୍ଟ ଥାନ୍ତି ଏବଂ ସମସ୍ତଙ୍କର ଅନ୍ତରାତ୍ମା ଭିତରେ ସଦାବେଳେ ଉଙ୍କି ମାରେ ଯେ ନା ଲୋକନାଥ ମହାପ୍ରଭୁ ଜଗିଛନ୍ତି ନା ସର୍ପ ଜଗିଛି। ଆରେ ସର୍ପ ଏବଂ ଲୋକନାଥ ଇଏ ହେଉଛନ୍ତି ଗୋଟିଏ ପରିପୂରକ, କାରଣ ସର୍ପ ଯେଉଁଠି ଲୋକନାଥ ସେଇଠି। ତାଙ୍କର ଶରୀର ଯେଉଁଠି ଅଛି ସିଏ ନାଗ ଯଜ୍ଞୋପବୀତିନମ ବ୍ୟାଘ୍ର ଚର୍ମ ତରୀୟକମ, ବ୍ୟାଘ୍ର ଚର୍ମ ଯାହାଙ୍କର ହେଉଛନ୍ତି ବସନ, କୃତି ଯାହାଙ୍କର ବାସ, ଯାହାଙ୍କର ବ୍ୟାଘ୍ର ଚର୍ମ ହେଉଛନ୍ତି ବସ୍ତ୍ର, ଯାହାଙ୍କର ଉପବୀତ ହେଉଛନ୍ତି ସର୍ପ, ସଦା ସର୍ବଦା ରହିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଇ ରହସ୍ୟମୟ ଅଳଙ୍କାର ଯେଉଁ ସ୍ଥାନରେ ଭିତର ଭଣ୍ଡାର ବାହାର ଭଣ୍ଡାର, ବିଶେଷ ଭାବରେ ମହାପ୍ରଭୁଙ୍କର ଆପଣମାନେ ଜାଣନ୍ତି, ବାହାର ଭଣ୍ଡାରରୁ ପ୍ରତ୍ୟେକ ସମୟରେ ବର୍ଷ ସାରା ଯାନିଯାତ୍ରାର ବିବିଧ ଅଳଙ୍କାରକୁ ହେଉଛନ୍ତି ବାହାରକୁ ଆସେ। ମହାପ୍ରଭୁଙ୍କର ଶ୍ରୀହସ୍ତ, ଶ୍ରୀଭୁଜ ଯାହାକୁ କୁହାଯାଏ ନଳୀଭୁଜ, ଶ୍ରୀପୟର, ବିବିଧ ପ୍ରକାରର ହେଉଛନ୍ତି କିରୀଟି, କୁଣ୍ଡଳ, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ ଠାରୁ ଆରମ୍ଭ କରି ଆଡ଼କାନି ବିବିଧ ପ୍ରକାର ମାଳି ଯେଉଁ ସ୍ଥାନରେ ହେଉଛନ୍ତି ବିବିଧ ପ୍ରକାର ରତ୍ନ ଖଚିତ ମାଳି, କାରଣ ଭଗବାନଙ୍କର ତାବିଜ ମାଳି ଅଛି, ବାହାଡ଼ା ମାଳି ଅଛି ଏବଂ ପ୍ରଭୁଙ୍କର ଯାହାକୁ କୁହାଯାଏ ଶ୍ରୀପୟର ମାଳା ବି ଅଛନ୍ତି। ଇଏ ପ୍ରତ୍ୟେକ ଦୁର୍ମୂଲ୍ୟ ଅଳଙ୍କାରକୁ ଲୋକନାଥ ତତ୍ ସହିତ ତାଙ୍କର ହେଉଛନ୍ତି ଭୂଷଣ ସର୍ପ, ଇଏ ଦୁହେଁ ଯାକ ସଦାବେଳରେ ଜଗିଥାନ୍ତି, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।